ଆସିଲା, ହେଲା, ଆସିଲା। ଚାଲ ଚାଲ ଚାଲ। ହ୍ୟାଲୋ ସାଙ୍ଗମାନେ, ଆଉ କେମିତି ଅଛ? ବହୁତ ଭଲରେ ଥିବ ମୁଁ ଆଶା କରୁଛି। ତ ଆମେ ଆସିଥିଲୁ ସକାଳେ ସକାଳେ ବୁଲିବାକୁ। ଏଇଟା ଆମ ଲୋକେସନ୍ ହେଉଛି ରାୟପଦା, ହେଲା କି? ତ ମାଲାନ୍ସୁଆ ଯିବା ରୋଡ଼ ପୁଣି ହାତୀ ଯାକ ଅଛି ପୁଣି। ଆଉ ଭାଇ ଦୁଇଟା ଯାଉଥିଲେ ବାଇକ୍ରୁ, ତାଙ୍କେ କହିଲେ ହାତୀ ଅଛି ବୋଲି। ତ ଆମେ ଯାଉଛୁ, ମୋର ଆଉ ଭୂପେଶ ଭାଇର ଯାଉଛୁ। ଏଇଠି ଭୂପେଶ ଭାଇ ଆଗରେ ଆଗରେ ଦୌଡ଼ୁଛନ୍ତି। ତ ଚାଲ ଦେଖିବା। ଏଇଠି ଆମ ଭୂପେଶ ଭାଇ। ହାଇ କରିଦେ ଟିକେ। ଇଆଡ଼େ ଦେଖିଲେ ତ ହବ, ବଢ଼ିଆ ଦେଖାଯାଉଛି। ହଁ, ଏଇଠି ପୁରା ଥିଲେ। ଏଇଟା ହେଉଛି ଆମର ଉଦୟଗିରି ଯିବା ରୋଡ଼। ତ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ମାଲାସରା ଯିବା ରୋଡ଼। ହେଲା, ଏଇଠି ଭାଇମାନେ ଅଛନ୍ତି, ତାଙ୍କୁ ପଚାରି ଯେ କୁଆଡ଼େ ଅଛି ହାତୀ। ଭାଇ, କୁଆଡ଼େ ଅଛି ହାତୀ? କାଇଁ ଦେଖାଯାଉଛନ୍ତି? ଓଡ଼ି ଓଡ଼ି ଠିକ୍ ସେ ଦେଖାଯାଉନି। ମୁଁ ଆପଣମାନଙ୍କୁ ଦେଖେଇଦେବି। ସେ ଆମ ଗଛ ଭିତରେ ଅଛି। ମୋ କ୍ୟାମେରାଟେ କାମ କରୁନି ଠିକ୍ ସେ। ହେଲା, ଏଇଟା ହେଉଛି ହାତୀ ଅଛି ସେଠି। ହାତୀ ଦେଖନ୍ତୁ ପୁରା କେତେ ପାଖ। ଏଇଟା ଦେଖିନିଅନ୍ତୁ ଗାଇସ୍। ଏତେ ଡର ଲାଗୁଛି ଭାଇ, ଆଉ ପୁଣି ଖୁସି ବି ଲାଗୁଛି ଏତେ ପାଖରୁ ଦେଖୁଛି ବୋଲି। ହେଲା, ଆଉ ଜୁମ୍ କରି ଦେଖେଇ ଦେଉଛି ପୁରା ଜୁମ୍। ମୋର ତ କ୍ୟାମେରା ଠିକ୍ ନାହିଁ, ତଥାପି ଆରେଞ୍ଜ କରି ଦେଖେଇଦେବି। ଏତେ ବଢ଼ିଆରେ ଖାଉଛନ୍ତି। ଏତେ ବଢ଼ିଆ।
ମୁଁ ଏଇଠିକୁ ଆସିଛି ବୋଲି ଗାଇସ୍ ଦେଖୁଛନ୍ତି, ଆଉ ସେମାନେ କିଛି ଖାଉନାହାନ୍ତି ହେଲା, ଖାଲି ଖାଇଲା ଭଳିଆ କରୁଛନ୍ତି। ଏଇଠି ଅଛନ୍ତି ହେଲା। ବାଡ଼ ଭାଙ୍ଗିକି ଆସୁଛି, ବାଡ଼ ଭାଙ୍ଗୁଛି ଗାଇସ୍। ଇଆଡ଼କୁ ଆଉ ଦେଖିଛି ଧୀରେ ଧୀରେ। ଏପଟେ ଦେଖିବାକୁ ଆଇଛନ୍ତି ଲୋକ। ହୁଁ, ହଁ, ପଛ ଆଡ଼େ ଦେଖାଯାଉଛି। ତ ଏ ପାଖକୁ ଫାର୍ଷ୍ଟ ଟାଇମ୍ ଆଇଛି ଗାଇସ୍। ତ ଏ ପାଖରୁ ସିଆଡ଼େ ଯାଉଛନ୍ତି, ଉପରକୁ ଉଠୁଛନ୍ତି ହେଲା। ଫୁଲ୍ ଜୁମ୍ କରୁଛି ହେଲା ଗାଇସ୍। ହଉ। ଫାର୍ଷ୍ଟ ଟାଇମ୍ ମୁଁ ଏତେ ପାଖକୁ ଆଇଛି ଗାଇଜ୍, ମାନେ 50 ଫୁଟ ହବ, ଏତେ ପାଖକୁ ଯାଇଛି ହେଲା। ତ କ୍ୟାମେରାରେ ଠିକ୍ ସେ ଦେଖାଯାଉନି। ତା ପିଠି କୁଣ୍ଡେଇ ହେଉଛି ବୋଧେ, କେମିତି କୁଣ୍ଡଉଛି ଦେଖନ୍ତୁ ଗାଇଜ୍ ଡାଳରୁ। ଆଡ଼େ ଉଠିବେ ଉପରକୁ ଆଉ। ଇଆଡ଼େ କ'ଣ ନେଇଛି ହେଲା। ଦାନ୍ତ ପୁରା କେତେ ବଡ଼ ବଡ଼। ଜନ୍ଦା ଆଡ଼େ ମୁହଁ କରୁଛନ୍ତି ହେଲା।
ହେଲା, ଆସିଲା, ହେଲା, ଆସିଲା। ଚାଲ ଚାଲ ଚାଲ। ପଳେଇଲା ଗାଇସ୍, ଭିତରକୁ ପଳେଇଲା, ଦେଖାଯାଉନି। ଜୁମ୍ କରି ଦେଖାଯାଉଛି ଏଇଠିକି ଏଇଠିକି। ଆଉ ଗୋଟେ ଛୋଟଟା କୁଆଡ଼େ ଗଲା କିଏ ଜାଣେ। ଏପଟୁ ଥିଲା ଛୋଟଟା। ମୋ କ୍ୟାମେରା ଠିକ୍ ସେ ଆସୁନି ଆସୁନି, କୁହୁଡ଼ି କୁହୁଡ଼ି ହେଇଗଲାଣି। ହେଲା ତ। ଏତେ ଲୋକ ସବୁ ଦେଖନ୍ତୁ ଭାଇ, ପୁରା ଏତେ ଲୋକ ଆଇଛନ୍ତି ହାତୀ ଦେଖିବା ପାଇଁ ବୋଲି। ପୁରା ବହୁତ ଲୋକ ଆଇଛନ୍ତି। ହେଲା, ଏଠି କେତେ ଲୋକ ଗଲେଣି। ଫରେଷ୍ଟ ଡିପାର୍ଟମେଣ୍ଟ ହେଲା ଆସିଲା ଆଉ ହେଲେ ପଳେଇଲା। ଦେଖନ୍ତୁ, ଏତେ ଲୋକ ସବୁ ଆଇକି ଅଛନ୍ତି। ହଁ, ତ ଏପଟେ ଯିବେ କଳିଙ୍ଗା ହେଲା। ଆଉ ଆମେ ଯାଉଛୁ ଏପଟେ କଳିଙ୍ଗା। ବାহ, ଭାଇ ରେଷ୍ଟ କରୁଛନ୍ତି ଭାଇ। ଆଉ ଏ କୁକୁର ଯାକ ତ କିଛି କାମକୁ ନାହିଁ। ହାତୀ ଆସିଥିଲା ଏଇଠି, ଇଏ ଏକା ଅଛି। ଆଉ ଆସିଥିଲେ ଚାରିଟା ପାଞ୍ଚଟା ଆସିଥିଲେ କୁକୁର। ହାତୀ ଦେଖିକି ବି ପାଟି ତୁଣ୍ଡ ନାହିଁ, କିଛି ନାହିଁ, କିଛି ନାହିଁ। ସତ କଥାରେ କଥା ଅଛି। ଆଉ ହାତୀ ଗଲା ପରେ ହିଁ କୁକୁର ଭୁକେ। ହାତୀ ଆସିଲା ବେଳକୁ ପୁରା କାହାର ପାଟି ଫିଟୁ ନଥିଲା। କୁକୁର ଯାଉ ଯିଏ ଯାହାର ଠିଆ ହେଇଥିଲେ, ମାନେ ଏ ରୋଡ଼ ଆଡ଼େ ଥିଲେ, ସେପଟକୁ ତ ଆସିବାର ନାହିଁ। ହେଲା ତ ଆମେ ହଉ ଗାଇସ୍, ଆଜିର ମୋ ବ୍ଲଗ୍ଟା ଏତିକି ରଖୁଛି। ଆଉ ହାତୀ ତ ଦେଖା ସରିଲା, ଆଉ ନେକ୍ସଟ ବ୍ଲଗ୍ ପାଇଁ ଅପେକ୍ଷା କରନ୍ତୁ। ହେଲା, ଆଉ ଯଦି ତଥାପି ମୋର ବ୍ଲଗ୍ ଗୋଟେ ଭଲ ଲାଗୁଛି, ଟିକେ ସବସ୍କ୍ରାଇବ୍ କରିଦିଅ, ସେୟାର କରିଦିଅ। ଓକେ, ରହୁଛି, ବାଏ ବାଏ।